ପାଟଣା ବଜାର ମୁଖ୍ୟ ଛକରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ପାଣି ଜମି ରହି ରାସ୍ତା ଉପରେ ରହୁଛି। ପାଟଣା ବ୍ଲକ ଛକଠାରୁ କେନ୍ଦୁଝରକୁ ଯାଇଥିବା ରାସ୍ତା ପାଟଣା ବଜାର ମଧ୍ୟରେ ରାସ୍ତା ଖାଲ ଥିବାରୁ ଅସରାଏ ବର୍ଷା ହେଲେ ପାଣି ସୁଅ ଆସି ଛକରେ ଜମୁଛି। ପାଟଣା ବଜାର ବ୍ଲକ ଛକଠାରେ ଡ୍ରେନର ସୁବିଧା ନଥିବାରୁ ଏହିଠାରେ ପାଣି ଜମି ରହୁଛି। କିଛି ଦିନ ତଳେ ରାସ୍ତାର ଦୁଇ ପାର୍ଶ୍ୱରେ ଫେଭର ଇଟା ପକାଯାଇଥିବା ବେଳେ ଡ୍ରେନ କରାଯାଇ ନଥିବାରୁ ସାମାନ୍ୟ ବର୍ଷା ହେଲେ ଛକର ଅବସ୍ଥା ବେହାଲ ହୋଇପଡୁଛି। ଯଥାଶୀଘ୍ର ଏହି ଛକରେ ଡ୍ରେନର ସୁବିଧା କରାଗଲେ ଜଳ ନିଷ୍କାସନ ହୋଇପାରନ୍ତା, ନହେଲେ ଏହି ସମସ୍ୟା ସବୁଦିନ ଲାଗି ରହିବ ବୋଲି ପାଟଣା ଅଞ୍ଚଳର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିବା ସହ ଯଥାଶୀଘ୍ର ଡ୍ରେନ କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।